ବର୍ତ୍ତମାନ ସମୟରେ ରିଲ୍ସକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ସମସ୍ତେ ରିଲ୍ସରେ ନିଜର କଣ୍ଟେଣ୍ଟ ନେଇ ଭାଇରାଲ ହୁଅନ୍ତି। ତେବେ ବର୍ତ୍ତମାନ ସମୟରେ ଜଣେ ମହିଳା ରିଲ୍ସକୁ ନେଇ ଏବେ ଭାଇରାଲ ହେଉଛନ୍ତି। ସାଧାରଣତଃ ଆମେ ଦେଖିଛେ ଝିଅ ପିଲାମାନେ ରିଲ୍ସ କରିକି ଭାଇରାଲ ହେଇଥାନ୍ତି, କିନ୍ତୁ ଯେତେବେଳେ ମହିଳା ରିଲ୍ସ କରିକି ଭାଇରାଲ ହୁଅନ୍ତି, କେତେ ସପୋର୍ଟ ମିଳେ ଘରୁ। ସେଥିପାଇଁ ଆମେ ଆଜି ଆସି ପହଞ୍ଚୁ ମାମାଲି ମିଶ୍ରଙ୍କ ପାଖରେ, ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ପ୍ରଥମେ ସ୍ୱାଗତ, କାରଣ ଆପଣ ଏଭଳି ପଦକ୍ଷେପ ନେଇଛନ୍ତି, ରିଲ୍ସରେ ମଧ୍ୟ ଆପଣ ଭାଇରାଲ ହେଇଛନ୍ତି, ଆପଣ ସେଥିପାଇଁ ପ୍ରଥମେ ସ୍ୱାଗତ।
ନମସ୍କାର, ମୁଁ ମାମାଲି ମିଶ୍ର। ଧନ୍ୟବାଦ ମୋତେ ଆସିକି ମୋର ଏତେ ନାଇଁ, ସେଇଟା ମୋର ସୌଭାଗ୍ୟ ଯେ ଆପଣମାନେ ସବୁ ଆସିକି ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ମୋ ପାଇଁ ବହୁତ ବଡ଼ କଥା। ଆଉ ଭାଇରାଲ୍ ତ ହଁ ହେଇଛି ସେଇଟା, ଆଉ ମୁଁ ଜାଣିନଥିଲି। ମୁଁ ସବୁ ସମସ୍ତଙ୍କୁ ବି କହିଛି ଆଉ ଏବେ ବି କହୁଛି, ସେ ଭିଡ଼ିଓଟା ମାନେ ପକେଇବାର ମୋର କରୁଛି ମାନେ ଇଏ ନଥିଲା, ମୁଁ ଏମିତି ବନେଇ ଦେଇଥିଲି, ଗୋଟେ ମୁଡ଼୍ ଥିଲା ବନେଇ ଦେଇଥିଲି। ଆଉ ସେଇଟା ଏତେ ମାତ୍ରାରେ ଭଲ ପାଇବା ମିଳିବ, ଭାଇରାଲ୍ ହେବ ସେଇଟା ମୁଁ ଭାବିନଥିଲି, କିନ୍ତୁ ସମସ୍ତଙ୍କ ଭଲ ପାଇବା ଭାଇରାଲ୍ ହେଇଛି, ମୁଁ ବହୁତ ଖୁସି।
ମ୍ୟାଡ଼ାମ୍, ଆପଣ ଜଣେ ମହିଳା। ଆମେ ସାଧାରଣତଃ ଜାଣିଛେ ଝିଅ ପିଲାମାନେ ରିଲ୍ସ କଲେ କିଛି ଫରକ ପଡ଼େନି ସୋସାଇଟି ଉପରେ, କିନ୍ତୁ ଯେତେବେଳେ ମହିଳା ରିଲ୍ସ କରନ୍ତି, ବିଶେଷ ଭାବରେ ଫ୍ୟାମିଲି, ଶାଶୁ ସମସ୍ତେ ଗୋଟେ ଅଲଗା ନଜରରେ ଦେଖନ୍ତି। ସେ ସ୍ଥିତି ଆପଣଙ୍କୁ ଆସିଥିଲା କି?
ହଁ, ନାଇଁ, ଯଦି ଆପଣ ଗୋଟେ ଭଲ ୱେରେ କରୁଛନ୍ତି, ନିହାତି ଆପଣଙ୍କୁ ସମସ୍ତେ ସପୋର୍ଟ କରିବେ। ତ ଆପଣଙ୍କ ମାନେ ପାଖରେ ଯେମିତି ଶାଶୁ ଶ୍ୱଶୁର, ମୋ ପାଖରେ ଶାଶୁ ଶ୍ୱଶୁର ଅଛନ୍ତି, ହଜବ୍ୟାଣ୍ଡ ଅଛନ୍ତି, ମୋର ଗୋଟେ ଛୋଟ ଫ୍ୟାମିଲି ଅଛି। ତେଣୁକରି ମୁଁ ଯଦି ଭଲ ମୋର ସେଇ କଳାଟା ଅଛି, ଡାନ୍ସ ଟିକେ ମୁଁ ଶିଖିଛି, ମୁଁ ସେତିକି ହିଁ କରୁଛି। ମୋର ଯେଉଁ ଆଉ ହଁ ତା ସାଇଡ଼୍ରେ ରୋଷେଇବାସ ହେଲା, ସେଇଟା ମୁଁ କରୁଛି, କିନ୍ତୁ ସେଇଟା ମୁଁ ଏତେ ଭଲକିରି କରିପାରୁନି ଯେ ମୁଁ ଦେଖେଇବି ସମସ୍ତଙ୍କୁ। ସେଇଟା ଆମେ ଘରେ ଯେମିତି ଚଳୁଛୁ ସେମିତି କରୁଛୁ। କିନ୍ତୁ ଯେହେତୁ ମୋ ପାଖରେ ଗୋଟିଏ ହିଁ କଳା ଅଛି, କେବଳ ଡ୍ୟାନ୍ସର, ମୁଁ ସେତିକି ହିଁ ଦେଖାଉଛି ଆଉ ଭଲ ୱେରେ ଗୋଟେ କରୁଛି, ଭଲ ଡ୍ରେସିଂ ସେନ୍ସ ଇଏକୁ ନେଇକି ସବୁ ନଜରରେ ରଖି କରୁଛି। ତେଣୁକରି ମୋତେ ସମସ୍ତେ ସପୋର୍ଟ କରୁଛନ୍ତି। ସପୋର୍ଟ ମାନେ ନୁହେଁ ତ ତୁମେ ଆଉ ଗୋଟେ ଅଲଗା ପ୍ରକାର ଡାନ୍ସ କରିବେ ତାକୁ ସପୋର୍ଟ କରିବେ, ଗୋଟେ ଭଲ ୱେରେ ଥିବ, ତୁମେ ଯେଉଁ କଳାଟା ଜାଣିଛ ସେଇ କଳାକୁ ତୁମେ ବ୍ୟବହାର କର, ସେମିତି ସମସ୍ତେ ସପୋର୍ଟ କରିବେ।
ମ୍ୟାଡ଼ାମ୍, ବିଶେଷ ଭାବରେ ରିଲ୍ସରେ ଭାଇରାଲ୍ ହେବା ପାଇଁ ଆପଣ ଦେଖିଥିବେ ଅନେକ ଝିଅ ପିଲା ହୁଅନ୍ତୁ, ମହିଳା ହୁଅନ୍ତୁ, ଅଶ୍ଳୀଳ ଭିଡ଼ିଓ ସବୁ ନୃତ୍ୟ କରନ୍ତି ଏବଂ ଦେଖାନ୍ତି। ଆପଣଙ୍କ ସ୍ଥିତିରେ ଆପଣ ବହୁତ ଭଲ ଭାବରେ ଭଲ କଣ୍ଟେଣ୍ଟ ନେଇ କରନ୍ତି। କ'ଣ କହିବେ, ଏତେ ଯେଉଁ ଭାଇରାଲ୍ ହେଲା, ଏତେ ଯେଉଁ ଭ୍ୟୁ ବଢ଼ିଲା, ଯେତେବେଳେ ଜାଣିଲେ କେତେ ଖୁସି ଲାଗିଲା?
ଶୁଣନ୍ତୁ, ଫାଷ୍ଟ କଥା ହେଉଛି କଣ୍ଟେଣ୍ଟ ମୋର ସେମିତି କିଛି ନଥାଏ, କେବଳ କୋରିଓଗ୍ରାଫି ହିଁ ମୁଁ ନିଜେ କରେ। କଣ୍ଟେଣ୍ଟ ଯଦି କହିବା, ଆମ ଓଡ଼ିଶାରେ ଏମିତି ବି ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ନିଜର କଣ୍ଟେଣ୍ଟ ନେଇକି କରନ୍ତି। ଆଉ ଆମେ ଯେମିତିକି ତାଙ୍କର କିଛି କମେଡ଼ି ହେଲା, ତାଙ୍କର ଇଏ ହେଲା, ବହୁତ ସ୍ତ୍ରୀ ଲୋକ ଟ୍ୟାଲେଣ୍ଟେଡ଼ ବହୁତ ଅଛନ୍ତି। ମୋର କଣ୍ଟେଣ୍ଟ ହେଉଛି କି ମୁଁ ନିଜେ ଗୋଟେ କୋରିଓଗ୍ରାଫର, ମୁଁ ମୋ ନିଜେ ଡ୍ୟାନ୍ସକୁ କୋରିଓଗ୍ରାଫି କରେ, ତ ସେଥିପାଇଁ ମୁଁ ଏଇଟାକୁ ଚଲେଇଛି। ତ ଭଲ ଯାଇଛି, ଭ୍ୟୁ ତ ଭଲ ଯାଇଥିଲା। ମୁଁ ଭାବିନଥିଲି କେବେ ଯିବ ବୋଲି, କିନ୍ତୁ ପଳେଇଛି। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା।
ଆପଣ ଯେତେବେଳେ ଗୋଟେ ଭିଡ଼ିଓ ପକେଇଲେ କିଚେନରୁ ଆରମ୍ଭ ହେଇଥିଲା ଆପଣଙ୍କ ଜର୍ଣ୍ଣି, କିଚେନରୁ ଯେଉଁଭଳି ଭିଡ଼ିଓ ପକେଇଥିଲେ ସେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ୍ ହେଇଥିଲା। ସେ ଭିଡ଼ିଓର ଯେଉଁ ଥିଲା ଡ୍ୟାନ୍ସ ଥିଲା, ସେ ଡ୍ୟାନ୍ସ ପୂର୍ବରୁ ଶିଖିଥିଲେ ନା ଏମିତି ରୋଷେଇ କରୁ କରୁ ଏ ଡ୍ୟାନ୍ସ?
ନାଇଁ, ଆକ୍ଚୁଆଲି ସେଇଦିନ କ'ଣ ହେଇଛି ଘଟଣା କି ଆମର ଗୋଟେ ଡିସ୍କସନ୍ ହେଉଥିଲା ସାଙ୍ଗମାନଙ୍କ ସାଙ୍ଗରେ, ଆମେ ଗୋଟେ ପିକନିକ୍ ଯିବା। ତ ପିକନିକ୍ରେ ମୁଁ ସବୁବେଳେ ଗୋଟେ ଆକ୍ଚୁଆଲି ମୁଁ ହେଉଛି ସ୍ପୋର୍ଟସ୍ ଗର୍ଲ। ଯେତେବେଳେ କଲେଜରେ ଥିଲି, ଷ୍ଟେଟ୍ ନ୍ୟାସନାଲ୍ ସବୁ ଆମେ ଖେଳୁ। ତ ଖେଳିଲା ସେ ଭାଇବ୍ସଟା ମୋର ଅଛି ସ୍ପୋର୍ଟସ୍ ଛୋଟବେଳୁ। ତ ସେଥିପାଇଁ ମୋର ଭାବନାଟା ପୁଅ ପିଲାଙ୍କର ଫିଲିଙ୍ଗସ୍ ନେଇକି ମୁଁ ସେଇଟା କରିଥିଲି କି ଆମେ ଗୋଟେ ବସ୍ରେ ଯାଉଛୁ, ପିକନିକ୍ରେ ଯାଉଛୁ, ମୋ ସାମ୍ନାରେ ଗୋଟେ ଫ୍ରଣ୍ଟରେ ଝିଅଟା ଅଛି, ଆମର ଯାହାହେଲେ ବି ବସ୍ରେ ତ ଡାନ୍ସ ଫାନ୍ସ ହୁଏ ନା, ତ ସେ ମୋତେ ଗୋଟେ ଝିଅକୁ ଇମ୍ପ୍ରେସ୍ କରିବାର ଅଛି, ତ ମୁଁ କେମିତି କରିବି ଗୋଟେ ପୁଅ ପିଲା ହିସାବରେ। ତ ସେଇଥିପାଇଁ ମୁଁ ସେ ଏକ୍ସପ୍ରେସଟା ଦେଇଥିଲି ଆଉ ବହୁତ ମାନେ ସ୍ମୁଥଲି ଦେଇଥିଲି। ଆଉ ସେଇଟା ହଜବେଣ୍ଡ ହିଁ ସୁଟ୍ କରିଥିଲେ। ଆଉ ତାକୁ ମୁଁ ପକେଇବି ପକେଇବିନି ହଁ, ତାକୁ ମୁଁ ପକେଇବିନି ଭାବିଥିଲି।
ଦେଖିଲେ ଧୀରେ ଧୀରେ viral।
ମୁଁ କହିଲି ଆଉ ତ ଭିଡ଼ିଓ କିଛି ନାହିଁ, ପକେଇଦେବି। ପକେଇ ଦେଇଥିଲି, ମୁଁ ଆଉ ଦେଖିନଥିଲି, ଚେକ୍ କରିନଥିଲି। ସନ୍ଧ୍ୟାବେଳକୁ ପୁରା ଅଲଗା ପ୍ରକାର ଭାଇରାଲ୍ ହେଇଯାଇଥିଲା। ତାପରେ ମୋର ଫେସବୁକ୍ରେ ଆଇଡ଼ି ନଥିଲା, ଫିର୍ ବି ତାକୁ ଡାଉନଲୋଡ଼୍ କରିକିରି ତାକୁ ନେଇକି ଫେସବୁକ୍ରେ ପକେଇକି ସବୁ ଦେଖିଥିଲି।
ଆଜ୍ଞା, କେତେ ଖୁସି ଲାଗିଲା ଯେତେବେଳେ ଆପଣ ପ୍ରଥମ ଭିଡ଼ିଓ ପକେଇଲେ, ଭିଡ଼ିଓ ମଧ୍ୟ ଲୋକମାନେ ତା ପସନ୍ଦ କଲେ, ଭାଇରାଲ୍ ହେଲା ସେଇ ଭିଡ଼ିଓ, ଆପଣ କେତେ ଖୁସି ଲାଗିଲା?
ସମସ୍ତେ ମୋତେ କହୁଥିଲେ କି ତୁ ଡ୍ୟାନ୍ସ କର ନିହାତି, ଡ୍ୟାନ୍ସ କରୁଛୁ କି ରିଲ୍ସ କରୁଛୁ, ଯାହା ବି କରୁଛୁ, କମେଡ଼ି ଫମେଡ଼ି ଆକ୍ଟିଂ ବି ଅଛି ତା ଦେହରେ, କିନ୍ତୁ ଡ୍ୟାନ୍ସଟା ହେଉଛି ମୋର ମେନ୍ ପାର୍ଟ। ତ ମୁଁ କି ସମସ୍ତେ କହୁଥିଲେ କି ହଁ, ତୋର ଏମିତି ଗୋଟେ ଦିନ ଆସିବ ତୁ ଯେଉଁଟାକି ଫଟ୍ କିନି କ୍ଲିକ୍ କରିବୁ। ମାନେ ଗୋଟେ ଗୋଟେ ସେକେଣ୍ଡ ଆସିବ, ତୋତେ ଲାଗିବନି, ଗୋଟେ ଦିନ ପୁରା ପୁରା ଅଲଗା ପ୍ରକାର କ୍ଲିକ୍ କରିବୁ। ମୁଁ କହିଲି, ହଁ, ସେ ଆସିବ କେବେ ଇଏ, କିନ୍ତୁ ସେଇ ଭିଡ଼ିଓଟା ଯିବ ବୋଲି ମୁଁ ଭାବିନଥିଲି, ପୁଣି ନାଇଟିରେ, ୱିଦାଉଟ୍ ମେକଅପ୍ରେ, ୱିଦାଉଟ୍ ଫିଲ୍ଟରରେ। ଆଉ ମୁଁ ଭାବୁଛି ଏଥରକ ମୋର, ମୁଁ ତ ସେମିତିରେ ବି ଯାହା ବି ଭିଡ଼ିଓ କରେ ୱିଦାଉଟ୍ ମାନେ ମେକଅପ୍ରେ ହିଁ କରେ, ଫିଲ୍ଟରଟା ଅଛି ବୋଲି କାମ ହେଇଯାଉଛି, କିନ୍ତୁ ଫିଲ୍ଟରରେ କରେ। ତେଣୁକରି ଆଗକୁ ଭାବିଛି କିଛିଟା ମୁଁ ଡ୍ୟାନ୍ସ ଯେଉଁ କରୁଛି, ଆଗକୁ ମୁଁ ମୋର ଡ୍ରେସ୍ରେ କିଛି ଇନଭେଷ୍ଟ ନ କରିକିରି ମୁଁ ନାଇଟିରେ ହିଁ ଇନଭେଷ୍ଟ କରିବି, ନାଇଟିରେ ହିଁ ଡ୍ୟାନ୍ସ କରିବି।
ଆଜ୍ଞା, ମାମାଲି ମିଶ୍ରଙ୍କ ଆଗାମୀ ସମୟରେ କ'ଣ ରହିଛି ପଦକ୍ଷେପ, କ'ଣ କ'ଣ ସବୁ ନୂଆ ନୂଆ କାର୍ଯ୍ୟକ୍ରମ କରିବେ?
ଆଉ ନୂଆ ନୂଆ କାର୍ଯ୍ୟ ମୁଁ କିଛି ଭାବିନି, ସେଇ ଇନଷ୍ଟାରେ ଅଛି, ଇନଷ୍ଟାରେ ରହିବି। ଯଦି ଆଗକୁ କିଛି ଭଲ ଅଫର୍ ଆସେ କି କଣ୍ଟାକ୍ଟ କରନ୍ତି, ତାହେଲେ ମୁଁ ନିହାତି ଭାବିବି ଯିବା ପାଇଁ।
ଆପଣଙ୍କ ଫ୍ୟାମିଲି କେତେ ସପୋର୍ଟ କରନ୍ତି? ଆପଣ ବିବାହିତ ଅଛନ୍ତି, ଶାଶୁ ମା ଅଛନ୍ତି, ହଜବେଣ୍ଡ ମଧ୍ୟ ଅଛନ୍ତି। ଏସବୁ ଯେତେବେଳେ ସୋସିଆଲ ମିଡ଼ିଆରେ ଜଣେ ମହିଳା ଭାଇରାଲ ହୁଏ, ତ ଅନେକ ଲୋକ ଅନେକ କମେଣ୍ଟ ମଧ୍ୟ କରିଥାନ୍ତି। ଆପଣଙ୍କୁ ମଧ୍ୟ ଅନେକ କିଛି କମେଣ୍ଟ ଆସିଥିବ, ତ ଆପଣଙ୍କ ପରିବାର କେମିତି ଆପଣ ଦେଖନ୍ତି?
ମୁଁ କୌଣସି ପ୍ରକାର ମାନେ ଖରାପ କମେଣ୍ଟକୁ ମୁଁ ଏତେ ପଜିଟିଭଲି ନିଏନି। ନିଏ ଯେତେବେଳେ ସେ କୁହନ୍ତି, ଭାଉଜ ନାଇଁ, ଏଇଟାକୁ ଏମିତି ନ କରିକି ସେମିତି କରିଥିଲେ ଭଲ ହେଇଥାନ୍ତା, ମୁଁ ସେଇଟାକୁ ହିଁ ପଜିଟିଭଲି ନିଏ। ଆମ ପାଖରେ ତ ବହୁତ ଲୋକ ଅଛନ୍ତି ଯେଉଁମାନେ ଖରାପ କି ନିଜ ପରିବାରରେ ବି ଏମିତି ଲୋକ ଅଛନ୍ତି କି ଯଦି ଗୋଟେ ଯୌଥ ଫ୍ୟାମିଲିରେ ରହୁଛେ, ପରିବାର ଏମିତି ଅଛନ୍ତି, 10 ଜଣ ଭଲ ଥିଲେ 2 ଜଣ ଖରାପ ଥିବେ, ଆମେ ତାଙ୍କୁ ନେଇକି କ'ଣ ଚଳିପାରିବା? ଆମେ 10 ଜଣଙ୍କୁ ନେଇକି ଚଳିବା। ସେମିତି ଯିଏ ଖରାପ କମେଣ୍ଟ ଦେବେ, ଯାହାର ଭାବନା ସେମିତିଆ, ଆମେ ତାଙ୍କୁ କ'ଣ ଚେଞ୍ଜ କରିପାରିବା? ଚେଞ୍ଜ କରିପାରିବା ନା। ମୁଁ ତ ମୋର ଯେଉଁ ଟ୍ୟାଲେଣ୍ଟ ଅଛି ମୁଁ ଦେଖେଇବି, ତମର ଯେଉଁ ଟ୍ୟାଲେଣ୍ଟ ଅଛି, ତମର ସୋଧା ଟ୍ୟାଲେଣ୍ଟ ଅଛି, ଦିଅ ସୋଧା, କିଛି ଅସୁବିଧା ନାହିଁ ମୋର।
ଆପଣ କେବେ ଭାବିଥିଲେ କି ରିଲ୍ସରେ ଆପଣ ଭାଇରାଲ ହେବେ?
ନା, ଭାବିନଥିଲି। ଭାବି ମାନେ ଥିଲା ଗୋଟେ କି ହଁ, ମୁଁ ଏମିତି ଚିହ୍ନିବେ ଟିକେ ଟିକେ ଲୋକ ବାସ୍, କିନ୍ତୁ ଏତେ ଜୋରେ ଚିହ୍ନିବେ, ହଁ, ଏତେ ଜୋରେ ଚିହ୍ନିବେ ସେଇଟା ଜାଣିନଥିଲି।
ଏବେ ତ କିନ୍ତୁ ବହୁତ ଚିହ୍ନିବେ।
କିନ୍ତୁ ଭଲ ଲାଗିଲା, ସେଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ ଭାବିବି, ଆଉ ସମସ୍ତଙ୍କ ପରିବାରର ସପୋର୍ଟ ନେଇକି ମୁଁ ଏତେ ଆଗକୁ ଯାଇଛି। ମୁଁ ଚାହିଁବି ଯେ ଆଉ ବେଶୀ ଆଗକୁ ନ ଯାଏ, ଟିକେ ଟିକେ ଆଗକୁ ଯାଏ, ଯେତିକି ଚଲା।
ଆଗାମୀ ସମୟରେ ମାମାଲି ମିଶ୍ର କୌଣସି ମାନେ ଚଳଚ୍ଚିତ୍ର ଏଥିରେ ଆସିବେ କି ସିରିଏଲ?
ନିହାତି, ମୁଁ କହିଲି ଯଦି ଅଫର୍ ଆସେ ନିହାତି ମୁଁ ଚେଷ୍ଟା କରିବି ଭଲ ୱେରେ, ଭଲ ମାନେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହୁଛି, ଯେଉଁ ଇଣ୍ଡଷ୍ଟ୍ରି ଭଲ ୱେରେ ଭଲ ଅଫର୍ ଯଦି ମିଳେ ମୁଁ ନିହାତି ତା ଦେହରେ କାମ କରିବି।
ଧନ୍ୟବାଦ ଆଜ୍ଞା। ତେବେ ନିହାତି ଭାବରେ ଆମ ସହିତ ଯୋଡ଼ି ହେଇଥିଲେ ମାମାଲି ମିଶ୍ର, ଯିଏକି ଦୀର୍ଘ ଦିନ ହେବ ଏବେ ରିଲ୍ସରେ ଭାଇରାଲ ହେଉଛନ୍ତି। ଆଉ ଯାହା ରହିଛି କି ନିଜର ଟ୍ୟାଲେଣ୍ଟ ଦେଖାଇବାକୁ ହେଲେ ରିଲ୍ସ ହେଉ, ୟୁଟ୍ୟୁବ୍ ହେଉ, ଏହାରି ମାଧ୍ୟମରେ ଆପଣ ଆପଣଙ୍କ ଟ୍ୟାଲେଣ୍ଟ ଦେଖାଇ ପାରିବେ ଏବଂ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ସହିତ ମନୋଜଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।